ନମୋ ନମଃ। ଶ୍ରୀରାମଚନ୍ଦ୍ର ଆମ ସମସ୍ତଙ୍କର ଦେବତା, ରମଣୀୟ ଗୁଣର ଆଗାର, ସବୁ ଧର୍ମର ସେ ଦେବତା। ସମସ୍ତଙ୍କୁ ସିଏ ଆତଙ୍କବାଦର ବିରୋଧରେ କହିଛନ୍ତି, ଦୁଷ୍ଟମାନଙ୍କୁ ଦମନ କରିବା ପାଇଁ କହିଛନ୍ତି, ଉତ୍କୃଷ୍ଟ ଗୁଣକୁ ଗ୍ରହଣ କରିବା ପାଇଁ କହିଛନ୍ତି, ରମଣୀୟ ଗୁଣକୁ ଗ୍ରହଣ କରି ଜନତାଙ୍କର କଲ୍ୟାଣ କରିବା ପାଇଁ କହିଛନ୍ତି। ସିଏ ନିଜେ ସୁଖକୁ ପରିତ୍ୟାଗ କରି ମାତା ପିତାଙ୍କ କଥାରେ, ପିତାଙ୍କ କଥାରେ ବିଶେଷତଃ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ରାଜ୍ୟରେ ସଂସ୍କାର ଆଣିବା ପାଇଁ ଆଣିଥିଲେ। ଶିକ୍ଷା କ୍ଷେତ୍ରରେ କରନ୍ତୁ, ହବନ କ୍ଷେତ୍ରରେ କରନ୍ତୁ, ଲୋକ ସମ୍ପର୍କ କ୍ଷେତ୍ରରେ କରନ୍ତୁ, ବିରାଟ ଭାରତ ବର୍ଷରେ ସିଏ ଆମର ଆର୍ଯ୍ୟ ସଂସ୍କୃତିର ସମ୍ପ୍ରସାରଣ କରିଥିଲେ। ତାଙ୍କର ନାମ କ'ଣ ସ୍ମରଣ କରିବା କଥା ନୁହେଁ କି? ନିଶ୍ଚିତ ସ୍ମରଣ କରିବା କଥା। ଆମେ ଏଇଭଳି ଶ୍ଲୋକଟିଏ ଦେଖିବା। ଦକ୍ଷିଣେ ଲକ୍ଷ୍ମଣ ୟସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ୟସ୍ୟ तं ବନ୍ଦେ ରଘୁନନ୍ଦନମ୍। ଦକ୍ଷିଣ ଦିଗରେ ଭ୍ରାତୃପ୍ରେମୀ ଲକ୍ଷ୍ମଣ ବିରାଜିତ, ବାମ ପାର୍ଶ୍ୱରେ ଜନକନନ୍ଦିନୀ ସୀତା ବିଦ୍ୟମାନା, ସମ୍ମୁଖରେ ଭକ୍ତ ଶିରୋମଣି ହନୁମାନ ବିଦ୍ୟମାନ। ଅର୍ଥାତ୍ ଯିଏ ଯାହାଙ୍କ ପାଖରେ ଭ୍ରାତୃତ୍ୱ, ଭ୍ରାତୃତ୍ୱ, ମାତୃତ୍ୱ, ଭଗିନୀତ୍ୱ, ସର୍ବସହିଷ୍ଣୁତ୍ୱ ସବୁ ଗୁଣରେ ସଂଯୁକ୍ତା ସୀତା ବିଦ୍ୟମାନା, ଯାହାଙ୍କ ପାଖରେ ଭକ୍ତି ଭାବର ଅନନ୍ୟ ଦର୍ଶନ ବା କଥନ ଅଯୋଗ୍ୟ ବିଶିଷ୍ଟ ନାମ ହନୁମାନ ବିଦ୍ୟମାନ, ଯାହାଙ୍କ ବିଷୟରେ କହିଲେ ବି ନ୍ୟୁନତା ରହିବ। ଏଇଭଳି ଶକ୍ତି ଦ୍ୱାରା ଯିଏ, ତ୍ରିଶକ୍ତି ଦ୍ୱାରା ଯିଏ ସଂଯୁକ୍ତ, ସିଏ ଆମର କଲ୍ୟାଣ କରନ୍ତୁ। ନମସ୍କାର।